ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 25/8/2022। ମଧୁର ସନ୍ତାନମାନେ, ତୁମ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଧର୍ମ ଏବଂ କର୍ମ ହେଉଛି ଜ୍ଞାନ ଅମୃତ ପିଇବା ଏବଂ ପିଆଇବା। ତୁମେମାନେ ନରକବାସୀଙ୍କୁ ସ୍ୱର୍ଗବାସୀ କରିବା ପାଇଁ ସେବା କରୁଛ। ପ୍ରଶ୍ନ, ତୁମ ବ୍ରାହ୍ମଣମାନଙ୍କୁ କର୍ମର କେଉଁ ଗୁହ୍ୟ ବା ଗହନ ଗତିର ଜ୍ଞାନ ମିଳିଛି? ଉତ୍ତର, ଯଦି ବାବାଙ୍କର ହେବା ପରେ ନିଜର କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପକର୍ମ କେବେ କରିଲ, ତେବେ ଗୋଟିଏ ପାପର 100 ଗୁଣା ଦଣ୍ଡ ମିଳିବ। ଏହି ଜ୍ଞାନ ତୁମ ବ୍ରାହ୍ମଣମାନଙ୍କୁ ଜଣାଅଛି, ସେଥିପାଇଁ ତୁମେ କୌଣସି ପାପକର୍ମ କରିପାରିବ ନାହିଁ। ଏବେ ତୁମ ବ୍ରାହ୍ମଣମାନଙ୍କର ଲକ୍ଷ୍ୟ ହେଲା ସର୍ବଗୁଣ ସମ୍ପନ୍ନ ହେବା। ସେଥିପାଇଁ ତୁମ୍ଭେମାନେ ନିଜର ଅବଗୁଣଗୁଡ଼ିକୁ ବାହାର କରିବା ପାଇଁ ହିଁ ପୁରୁଷାର୍ଥ କର। ଓମ୍ ଶାନ୍ତି। ଅବିନାଶୀ ବାବାଙ୍କର ନାମ ହେଲା ଭୋଳାନାଥ। ନିଶ୍ଚିତ ସିଏ ମନୁଷ୍ୟରୁ ଦେବତା କରିଲା ବାଲା ମଧ୍ୟ ଅଟନ୍ତି। ସବୁ ମନୁଷ୍ୟ ତ ଆସୁରୀ ସମ୍ପ୍ରଦାୟର ଅଟନ୍ତି। ସେମାନେ ମନୁଷ୍ୟକୁ ଦେବତା କରିପାରିବେ ନାହିଁ। ତାଙ୍କ ପାଇଁ ହିଁ ଗାୟନ ରହିଛି ଯେ ମନୁଷ୍ୟରୁ ଦେବତା କଲେ ଦେବତାମାନେ ଅମର ଲୋକରେ ରହିଥାନ୍ତି। ଏହା ହେଉଛି ମୃତ୍ୟୁଲୋକ। ବାବା ଆସି ନିଶ୍ଚିତ ଭାବରେ ମୃତ୍ୟୁଲୋକରେ ଅମର କଥା ଶୁଣାଇବେ ଆତ୍ମାମାନଙ୍କୁ ଅମର କରିବା ପାଇଁ। ଏବେ ମନୁଷ୍ୟ ସେ ଦେବତା କିଏ କରତ ନ ଲାଗେ, ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗିନଥାଏ। ଏହା କାହାକୁ କୁହାଯାଉଛି? ନିଶ୍ଚିତ ଶିବ ବାବା ଶୂଦ୍ରଙ୍କୁ ହିଁ ପୋଷ୍ୟ ଗ୍ରହଣ କରୁଥିବେ ନା? ତେଣୁ କହିବା ଯେ ଶୂଦ୍ର ବର୍ଣ୍ଣର ମନୁଷ୍ୟମାନଙ୍କୁ ବ୍ରାହ୍ମଣ ବର୍ଣ୍ଣରେ ପରିବର୍ତ୍ତନ କରୁଛନ୍ତି। ଏବେ ସବୁ ପିଲାମାନେ କହୁଛନ୍ତି ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ, ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଯଦି ପ୍ରଜାପିତା ଅଛନ୍ତି, ତେବେ ତାଙ୍କର ନିଶ୍ଚିତ ଧର୍ମର ସନ୍ତାନ ଥିବେ। ମୁଖ ବଂଶାବଳୀ ହୋଇଥିଲେ ମଧ୍ୟ ମାତା ପିତା ନିଶ୍ଚିତ ଦରକାର ନା? ମାମାଙ୍କୁ ମଧ୍ୟ ମୁଖ ବଂଶାବଳୀ କହିବା, ବାବାଙ୍କର ମଧ୍ୟ ମୁଖ ବଂଶାବଳୀ ଆଉ ଦାଦାଙ୍କର ମଧ୍ୟ ମୁଖ ବଂଶାବଳୀ ଅଟନ୍ତି। ଦୈହିକ ବଂଶାବଳୀରେ ଏଠାରେ ନାମ ହିଁ ନାହିଁ। ଏହି କଳିଯୁଗୀ ବ୍ରାହ୍ମଣମାନେ ହେଲେ ଦୈହିକ ବଂଶାବଳୀ ଏବଂ ତୁମେ ବ୍ରାହ୍ମଣ ହେଉଛ ମୁଖ ବଂଶାବଳୀ। ଦୈହିକ ବ୍ରାହ୍ମଣ ବିକାରରେ ବଶୀଭୂତ କରାଇବା ପାଇଁ ପରସ୍ପରଙ୍କର ହସ୍ତଗଣ୍ଠି ପକାଇଥାନ୍ତି ଏବଂ ତୁମେ ବ୍ରାହ୍ମଣ ଅମୃତ ପିଆଇବା ପାଇଁ ପରମାତ୍ମାଙ୍କ ସହିତ ହସ୍ତଗଣ୍ଠି ପକାଉଛ। ଏଥିରେ କେତେ ପାର୍ଥକ୍ୟ ରହିଛି। ସିଏ ନରକବାସୀ କରିଲା ବାଲା ଅଟନ୍ତି ଏବଂ ଇଏ ସ୍ୱର୍ଗବାସୀ କରିଲା ବାଲା ଅଟନ୍ତି। ଜ୍ଞାନ ଅମୃତ ଦ୍ୱାରା ଆମେ ମନୁଷ୍ୟରୁ ଦେବତା ହେଉଛୁ। ଆମେ ଯେବେ ଈଶ୍ୱରଙ୍କର ସନ୍ତାନ ହେଉଛୁ, ତେବେ ପୁଣି ଆମକୁ ସହଯୋଗ ମଧ୍ୟ ମିଳୁଛି। ନିଜର ସନ୍ତାନ ଏବଂ ସାବତ ସନ୍ତାନ ମଧ୍ୟ ହୋଇଥାନ୍ତି ନା? ସାବତ ସନ୍ତାନଙ୍କୁ ଏତେ ସହଯୋଗ ମିଳିବ ନାହିଁ ଯେତେ ନିଜର ପିଲାମାନଙ୍କୁ ମିଳିବ। ପିତାଙ୍କର ସ୍ନେହ ମଧ୍ୟ ନିଜର ପିଲାମାନଙ୍କ ଉପରେ ରହିଥାଏ। ଯଦି ନିଜର ସନ୍ତାନ ନଥାନ୍ତି, ତେବେ ପୁଣି ଭାଇର ପିଲାଙ୍କୁ ସ୍ନେହ କରିବାକୁ ପଡ଼ିବ କିମ୍ବା ଧର୍ମର ସନ୍ତାନ କରିବାକୁ ପଡ଼ିବ। ଏବେ ତୁମେ ବର୍ଣ୍ଣଗୁଡ଼ିକୁ ଜାଣିଛ। ଯଦିଓ ବିରାଟ ସ୍ୱରୂପର ଚିତ୍ର ତିଆରି କରୁଛନ୍ତି, କିନ୍ତୁ ତାଙ୍କର ଇତିହାସ ଭୂଗୋଳ କେହି କହିପାରିବେ ନାହିଁ ଯେ ଏହାଙ୍କ ଦ୍ୱାରା କ'ଣ ହୋଇଥାଏ। ଏବେ ବାବା ବୁଝାଉଛନ୍ତି ଯେ ଏହି ଚକ୍ର ଘୁରୁଛି, ଏତିକି ଜନ୍ମ ଦେବତା ଧର୍ମରେ, ଏତିକି ଜନ୍ମ କ୍ଷତ୍ରିୟ ବର୍ଣ୍ଣରେ ନେଉଛନ୍ତି। ଏଠାରେ କୌଣସି ମିଛ କାହାଣୀର କଥା ନାହିଁ। ବାବା 84 ଜନ୍ମ ପ୍ରମାଣିତ କରି ବତାଉଛନ୍ତି। ସତୋପ୍ରଧାନ ପୁଣି ସତ୍ୱ, ରଜ, ତମଗୁଣୀ ନିଶ୍ଚିତ ସମସ୍ତଙ୍କୁ ହେବାକୁ ପଡ଼ିବ। ଯେଉଁ ଦେବତାମାନେ ସତୋପ୍ରଧାନ ଥିଲେ, ସେମାନେ ପୁଣି ଆସି ତମୋପ୍ରଧାନ ହୋଇଯାଇଛନ୍ତି। ଏବେ ଏହି ମନୁଷ୍ୟ ସୃଷ୍ଟିର ବୃକ୍ଷ ଜରାଜୀର୍ଣ୍ଣ ହୋଇଗଲାଣି, ଅର୍ଥାତ୍ ଶ୍ମଶାନ ଘାଟ ହୋଇଗଲାଣି। ଏହା ହେଉଛି ବିନାଶର ସମୟ। ବର୍ତ୍ତମାନ ସମସ୍ତଙ୍କର ପୁରୁଣା ହିସାବପତ୍ର ଚୁକ୍ତ ହୋଇ ନୂଆ ଜନ୍ମ ହେବାର ଅଛି। ଧନର ହିସାବ କିତାବ ରହିଥାଏ। ଏହା ପୁଣି କର୍ମର ହିସାବପତ୍ର ଅଟେ। ଏହା ଅଧାକଳ୍ପର ଖାତା ଅଟେ। ମନୁଷ୍ୟ ଯେଉଁ ପାପକର୍ମ କରିଥାନ୍ତି, ସେହି ଖାତା ଚାଲି ଆସୁଛି। ଏପରି ନୁହେଁ ଯେ ଥରେ ଦଣ୍ଡ ଭୋଗିବା ଦ୍ୱାରା ଖାତା ଚୁକ୍ତ ହୋଇଯାଇଥାଏ, ତାହା ନୁହେଁ। ତେବେ ପାପ ଆତ୍ମା କିପରି ହେଲେ? ପ୍ରତିଦିନ କର୍ମର ବୋଝ ଚଢ଼ି ଚଢ଼ି ସମ୍ପୂର୍ଣ୍ଣ ତମୋପ୍ରଧାନ ହୋଇପଡ଼ୁଛନ୍ତି। କେହି ପୁଣି କହୁଛନ୍ତି ଯେ ସନ୍ନ୍ୟାସୀ ଯଦି ସନ୍ନ୍ୟାସ କରୁଛନ୍ତି, ତେବେ ସେମାନେ କାହିଁକି ତମୋପ୍ରଧାନ ହେବା ଦରକାର? କିନ୍ତୁ ବାବା କହୁଛନ୍ତି ଯେ ତାଙ୍କର ରଜୋପ୍ରଧାନ ସନ୍ନ୍ୟାସ ଅଟେ। ଏବେ ତୁମକୁ ଶ୍ରୀମତ ମିଳୁଛି, ତାହା ତ ହେଉଛି ମନୁଷ୍ୟମାନଙ୍କର ମତ। ଯେପରି ଲୋକମାନେ କହୁଛନ୍ତି ଯେ ଆମେ ମୋକ୍ଷ ପାଉଛୁ, କିନ୍ତୁ କିପରି? ଅଭିନେତାମାନଙ୍କୁ ତ ଏଠାରେ ନିଶ୍ଚିତ ଉପସ୍ଥିତ ହେବାକୁ ପଡ଼ିବ। କେହି ହେଲେ ଘରକୁ ଯାଇପାରିବେ ନାହିଁ। ଗୀତାରେ ମଧ୍ୟ ଏପରି ଅନେକ କଥା ଲେଖିଦେଇଛନ୍ତି। ସର୍ବବ୍ୟାପୀ ହେଲା ପ୍ରଥମ କଥା। ଏବେ ତୁମ ମନରେ ବାବାଙ୍କର ୟାଦ ରହୁଛି। ରଚୟିତା ବାବା, ପୁଣି ସାଥିରେ ବାବାଙ୍କର ରଚନା। କେବଳ ବାବାଙ୍କୁ ନୁହେଁ, ତାଙ୍କର ରଚନାକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ତୁମେ ନିଜର କର୍ମଧନ୍ଦା ମଧ୍ୟ କରୁଛ ଏବଂ ତା ସହିତ ମୂଳବତନ, ସୂକ୍ଷ୍ମବତନ, ଶିବ ବାବାଙ୍କ ଜୀବନ କାହାଣୀ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଜାଣିଛ। ପୁଣି ସଙ୍ଗମ ଯୁଗର ଜଗଦମ୍ବା ଜଗତପିତାଙ୍କୁ ମଧ୍ୟ ଜାଣିଗଲଣି। ଜଗଦମ୍ବା ସରସ୍ୱତୀଙ୍କର ଗାୟନ କରାଯାଇଥାଏ। ତାଙ୍କର ଅନେକ ଚିତ୍ର ରହିଛି। ବାସ୍ତବରେ ଜଣେ ଜଗଦମ୍ବା ସରସ୍ୱତୀ ହେଲେ ମୁଖ୍ୟ। ଏହି ବ୍ରହ୍ମା ବ୍ୟକ୍ତ ଅଟନ୍ତି, ଯିଏକି ଅବ୍ୟକ୍ତ ହେଉଛନ୍ତି। ଅବ୍ୟକ୍ତ ପରେ ଏହି ବ୍ରହ୍ମା ପୁଣି ସାକାରରେ ମହାରାଜା ଶ୍ରୀ ନାରାୟଣ ହେଉଛନ୍ତି। ତାପରେ 84 ଜନ୍ମ ଆରମ୍ଭ ହୋଇଥାଏ। ଏବେ ତୁମେ କର୍ମଧନ୍ଦା ମଧ୍ୟ କରୁଛ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା ଏପରି ପାପକର୍ମ କର ନାହିଁ ଯାହାଦ୍ୱାରା ବିକର୍ମ ହୋଇଯିବ, ନଚେତ୍ ସର୍ବଗୁଣ ସମ୍ପନ୍ନ ହୋଇପାରିବ ନାହିଁ। ଗାୟନ କରୁଛନ୍ତି ନା, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ବର୍ତ୍ତମାନ ଏହା ହେଲା ମିଥ୍ୟା ରାଷ୍ଟ୍ର। ସତ୍ୟ ରାଷ୍ଟ୍ର ସ୍ଥାପନ କରିଲା ବାଲା ଏକମାତ୍ର ବାବା ଅଟନ୍ତି। ଏହି ସମୟରେ ସବୁ ମନୁଷ୍ୟ ମାତ୍ରକେ ଅନାଥ ହୋଇଯାଇଛନ୍ତି। ଏବେ ପିଲାମାନଙ୍କ ପାଖରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ। ସବୁଠାରୁ ପ୍ରଥମ ଅବଗୁଣ ହେଲା ଦେହ ଅଭିମାନ। ଦେହୀ ଅଭିମାନୀ ହେବାରେ ବହୁତ ମେହନତ ରହିଛି। ଦେହ ଅଭିମାନ ଯୋଗୁଁ ହିଁ ଅନ୍ୟ ସବୁ ବିକାର ଆସୁଛି। ଅହଙ୍କାର ହେଲା ପ୍ରଥମ ନମ୍ବର ଶତ୍ରୁ। ବାବା ସିଧାସଳଖ କହୁଛନ୍ତି ଯେ ଗେହ୍ଲା ସନ୍ତାନମାନେ, ଦେହର ଅହଙ୍କାର ଛାଡ଼। ମୋର ତ ଦେହ ନାହିଁ। ମୁଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ଆସି କହୁଛି। ତୁମେ ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛ ଏବଂ ବୁଝୁଛ। ଏବେ ଅବିନାଶୀ ବାବା ମତ ଦେଉଛନ୍ତି ଯେ ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। କୌଣସି ଏପରି ପାପକର୍ମ କର ନାହିଁ ଯାହାଦ୍ୱାରା ବଦନାମୀ ହେବ ଏବଂ ପଦଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି, ପିଲାମାନେ, ତୁମ୍ଭମାନଙ୍କୁ କେହି ହେଲେ ରାଜଯୋଗ ଶିଖାଇ ସ୍ୱର୍ଗର ମାଲିକ କରିପାରିବ ନାହିଁ। ଏବେ ବାବା ତୁମକୁ ସତ୍ୟ କଥା ବତାଉଛନ୍ତି। ତୁମେ ସତ୍ୟରାଷ୍ଟ୍ରର ମାଲିକ ହେବା ପାଇଁ ସତର ସଙ୍ଗରେ ବସିଛ ଏବଂ ସତ୍ୟ ଶୁଣୁଛ। ତାଙ୍କର ନାମ ହିଁ ହେଉଛି ସତ୍ୟ, ସତ୍ୟ ଜ୍ଞାନର ସାଗର। ଏକଥା ମଧ୍ୟ ବାବା କହୁଛନ୍ତି ଯେ ମୁଁ ଜ୍ଞାନର ସାଗର ଅଟେ। ଜ୍ଞାନ ସାଗରଙ୍କ ଠାରୁ ତୁମେ ଜ୍ଞାନ ନଦୀ ବାହାରିଛ। ସ୍ଥୂଳ ନଦୀ ତ ପାଣିର ସାଗର ଠାରୁ ବାହାରିଥାଏ, ତେଣୁ ତାକୁ ପତିତ ପାବନୀ କିପରି କୁହାଯାଇପାରିବ? ପତିତ ପାବନ ତ ପରମାତ୍ମା ହିଁ ହେବେ ନାହିଁ, ଯିଏକି ଜ୍ଞାନର ସାଗର ଅଟନ୍ତି। ଗଙ୍ଗା ନଦୀ କ'ଣ ସାରା ଦୁନିଆକୁ ଯାଇପାରିବ? ଏହା ତ ଅବିନାଶୀ ବାବାଙ୍କର ହିଁ କାର୍ଯ୍ୟ ଅଟେ। ତେଣୁ ତୁମେ ଶୂଦ୍ରରୁ ବ୍ରାହ୍ମଣ ହେଉଛ। ବ୍ରାହ୍ମଣମାନେ ହେଲେ ଚୋଟି ଅର୍ଥାତ୍ ଶ୍ରେଷ୍ଠ। କିନ୍ତୁ ଏବେ ତାଙ୍କୁ ସତ୍ୱପ୍ରଧାନ ବୋଲି କହିବା ନାହିଁ, କାହିଁକି ନା ବର୍ତ୍ତମାନ ସମସ୍ତେ ପୁରୁଷାର୍ଥୀ ଅଟନ୍ତି, ସେବା କରୁଛନ୍ତି, ଈଶ୍ୱରୀୟ ସନ୍ତାନ ଅଟନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କର ବହୁତ ସମ୍ମାନ ରହିଛି, କାହିଁକି ନା ଭାରତକୁ ସ୍ୱର୍ଗ ତୁମେ ହିଁ କରୁଛ। ଏପରି ନୁହେଁ ଯେ ଲକ୍ଷ୍ମୀନାରାୟଣ ଭାରତକୁ ସ୍ୱର୍ଗ କରୁଛନ୍ତି। ଏହା ତ ବାବା ବ୍ରାହ୍ମଣମାନଙ୍କ ଦ୍ୱାରା କରୁଛନ୍ତି, ଦେବତାମାନଙ୍କ ଦ୍ୱାରା ନୁହେଁ।
ଏହି ପୁରୁଣା ଦୁନିଆରେ ଆସି ବାବାଙ୍କୁ ନୂଆ ସୃଷ୍ଟି ରଚନା କରିବାକୁ ହେବ। ଅବିନାଶୀ ବାବା ନୂଆ ଘର ଅର୍ଥାତ୍ ସ୍ୱର୍ଗ ରଚନା କରିଥିଲେ। ନୂଆ ଜିନିଷକୁ ଦିନେ ତ ପୁରୁଣା ହେବାକୁ ପଡ଼ିବ। ଲୌକିକ ପିତା ମଧ୍ୟ ଯେବେ ନୂଆ ଘର ତିଆରି କରିଥାନ୍ତି, ତେବେ ତାହା ନିଶ୍ଚିତ ପୁରୁଣା ହୁଏ। ଏହିପରି ନୁହେଁ ଯେ ବାବା ପୁରୁଣା କରିଦେଲେ। ପ୍ରତ୍ୟେକ ଜିନିଷ ସତୋ ପ୍ରଧାନରୁ ତମୋ ପ୍ରଧାନ ନିଶ୍ଚିତ ହେବ। ସେହିପରି ସାରା ସୃଷ୍ଟି ମଧ୍ୟ ନୂଆରୁ ପୁରୁଣା ନିଶ୍ଚିତ ହେବ। ଏବେ ଦେହର ସବୁ ଧର୍ମ ଆଦି ତ୍ୟାଗ କରି ନିଜକୁ ଆତ୍ମା ଭାବ। ବାବା ସବୁ ପିଲାମାନଙ୍କ ପାଇଁ କହୁଛନ୍ତି ଯେ ଏବେ ଖେଳ ଶେଷ ହେଉଛି, ବର୍ତ୍ତମାନ ଘରକୁ ଯିବାକୁ ହେବ। ତୁମେ ଭୁଲି ଯାଇନାହଁ ତ? ମୁଁ ତୁମକୁ ସହଜ ରାଜଯୋଗ ଶିଖାଇବାକୁ ଆସିଛି। ତୁମେମାନେ ଓ ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ ମିଶିଥିଲେ। ମୁଁ ତୁମକୁ ରାଜଯୋଗ ଶିଖାଇଥିଲି, ମନେ ଅଛି ନା? ଭୁଲି ଯାଇନାହଁ ତ? ମୁଁ କଳ୍ପ କଳ୍ପ ଆସି ତୁମକୁ ବାଦଶାହୀ ଦେଉଛି, ତୁମକୁ କଉଡ଼ିରୁ ହୀରା ତୁଲ୍ୟ କରୁଛି। ପିଲାମାନେ କହୁଛନ୍ତି, ବାବା, ଆମେ ଏହି ଚକ୍ରରୁ କ'ଣ ମୁକ୍ତ ହୋଇପାରିବୁ ନାହିଁ? ବାବା କହୁଛନ୍ତି, ନାହିଁ, ଏହି ସୃଷ୍ଟି ଚକ୍ର ତ ଅନାଦି ଅଟେ। ଯଦି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯିବ, ତେବେ ଏହି ଦୁନିଆ ତ ଶେଷ ହୋଇଯିବ। ଏହି ଚକ୍ର ତ ନିଶ୍ଚିତ ଘୂରିବ। ମୁଁ ପୁନର୍ବାର ଆସିଛି, କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସେମାନେ କେବଳ ଯୁଗେ ଯୁଗେ ଲେଖିଦେଇଛନ୍ତି। କହୁଛନ୍ତି ମଧ୍ୟ ଯେ ପତିତ ପାବନ ଆସ, ପବିତ୍ର କରାଅ, ସୁଖଧାମକୁ ନେଇ ଚାଲ। ପତିତ ଦୁନିଆରେ ତ ଦୁଃଖ ହିଁ ଦୁଃଖ ରହିଛି। ମୋ ପାଖରେ ତ ଦୁଇଟି ଧାମ ରହିଛି, କୁଆଡ଼େ ଯିବ? ବାବା କହୁଛନ୍ତି, ସୁଖଧାମରେ ତ ବହୁତ ସୁଖ ରହିଛି। ଆଉ ଯଦି ମୁକ୍ତିଧାମକୁ ଯିବ, ତେବେ ମଧ୍ୟ ଅଭିନୟ କରିବାକୁ ନିଶ୍ଚିତ ଆସିବାକୁ ପଡ଼ିବ। କିନ୍ତୁ ଯେବେ ସ୍ୱର୍ଗର ସମୟ ପୂରା ହୋଇଯିବ, ତେବେ ତଳକୁ ଓହ୍ଲାଇବ, ସ୍ୱର୍ଗରେ ଆସିବ ନାହିଁ। କ'ଣ ତୁମକୁ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା ନାହିଁ? ତୁମେ କ'ଣ ନରକରେ ମାୟାର ରାଜ୍ୟରେ ହିଁ ଆସିବାକୁ ଚାହୁଁଛ? ସେହି ସମୟରେ ମଧ୍ୟ ପ୍ରଥମେ ସତୋଗୁଣୀ ହେବ, ପୁଣି ରଜ ତମଗୁଣୀ ହେବ। ଯେଉଁ ପବିତ୍ର ଆତ୍ମା ଆସୁଛନ୍ତି, ସେମାନେ ପ୍ରଥମେ ଦୁଃଖ ପାଇବେ ନାହିଁ। ସେମାନେ କ'ଣ ଆସିବା ମାତ୍ରେ ହିଁ ପାପ କରିବେ କି? କିନ୍ତୁ ଆତ୍ମାକୁ ସତ୍ୱ, ରଜ, ତମଗୁଣ ଦେଇ ଗତି କରିବାକୁ ହେବ। ଏହି ଚକ୍ରକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ଏବେ ତୁମେ ସମ୍ପୂର୍ଣ୍ଣତାର ଅବସ୍ଥାକୁ ଯାଇପାରିବ ନାହିଁ। ସ୍କୁଲରେ ମଧ୍ୟ 12 ମାସ ପରେ ଅନ୍ତିମ ପରୀକ୍ଷା ହୋଇଥାଏ ନା? ଅନ୍ତ ସମୟରେ ତୁମର ଅବସ୍ଥା ପରିପକ୍ୱ ହେବ, ବହୁତ ବୃଦ୍ଧି ହୋଇ ଚାଲିବ। ତେବେ କେତେ ସେଣ୍ଟର ଖୋଲିଛ? ସେଣ୍ଟର ପାଇଁ ତ ବହୁତ କହୁଛନ୍ତି, କିନ୍ତୁ ନିମିତ୍ତ ଟିଚର ଏତେ ପ୍ରସ୍ତୁତ ହୋଇନାହାନ୍ତି। ସବୁଠାରୁ ସର୍ବୋତ୍ତମ ବେଳା ହେଲା ଅମୃତ ବେଳା। ଯଦି କେହି ସକାଳୁ ଆସିପାରୁନାହାନ୍ତି, ତେବେ ପରିସ୍ଥିତି ବଶତଃ ସନ୍ଧ୍ୟାରେ ମଧ୍ୟ ଆସ। ସ୍କୁଲରେ ମଧ୍ୟ ଏବେ ଦୁଇ ବେଳା କ୍ଲାସ୍ ହେଉଛି ନା? ହେଉ, ପିଲାମାନେ ବୁଝିଲ? ବାବା ସବୁ ସେଣ୍ଟର ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ପ୍ରତ୍ୟହ ରାତିରେ ନିଜର ଚାର୍ଟ ବାହାର କର ଯେ ଆଜି ଆମର ରେଜିଷ୍ଟର ଖରାପ ହୋଇନାହିଁ ତ, କୌଣସି ଭୁଲ ତ କରିନାହୁଁ। ପୁଣି ବାବାଙ୍କଠାରୁ କ୍ଷମା ମାଗିବା ଉଚିତ। ଶିବ ବାବା, ଆମକୁ କ୍ଷମା କରିଦିଅ, ଆପଣ କେତେ ମିଠା ଅଟନ୍ତି। ଭଗବାନ କହୁଛନ୍ତି ଯେ ମୁଁ ତୁମକୁ ସ୍ୱର୍ଗର ମାଷ୍ଟର ଭଗବାନ ଭଗବତୀ କରାଉଛି, ତେବେ ମୋ ଆଜ୍ଞା ପାଳନ କର ନା। ପ୍ରଥମ ନମ୍ବର ନିର୍ଦ୍ଦେଶ ହେଲା ଦେହି ଅଭିମାନୀ ହୁଅ, ବିକାରରେ ଯାଅ ନାହିଁ। ଏହା ବହୁତ ବଡ଼ ଶତ୍ରୁ ଅଟେ। ଯଦି ଏହା ଉପରେ ବିଜୟୀ ନ ହେଲ, ତେବେ ପଦଭ୍ରଷ୍ଟ ହୋଇଯିବ ଏବଂ କୁଳ କଳଙ୍କିତ ହୋଇଯିବ। ମାୟା ବହୁତ ଶକ୍ତିଶାଳୀ ଅଟେ। ଏଥିରେ ଦୀପ ଏବଂ ତୋଫାନର ଲଢ଼େଇ ହେଉଛି। ଏଥିରେ ତ ବାହାଦୁରୀ ଦେଖାଇବାକୁ ପଡ଼ିବ। ଆମେ ବାବାଙ୍କର ହୋଇଛୁ, ପୁଣି ଏଇ ମାୟା କିପରି ବିଘ୍ନ ପକାଇ ପାରିବ? ହଁ, ତୋଫାନ ତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କେବେ ହେଲେ କୌଣସି ବିକର୍ମ କର ନାହିଁ। ତୁମକୁ ବହୁତ ଉଚ୍ଚ ପଦ ମିଳୁଛି ନା, ତେଣୁ ଏଥିରେ ଧ୍ୟାନ ଦିଅ। ତୁମେ ଯଦି କାହାକୁ କହିବ ଯେ ଆମେ ନରରୁ ନାରାୟଣ ହେବା ପାଇଁ ପଢ଼ୁଛୁ, ତେବେ ସମସ୍ତେ ହସରେ ଉଡ଼ାଇ ଦେବେ। ଏଠାରେ ତ ଜ୍ଞାନ ଯୋଗର ଧାରଣା ହେବା ଦରକାର।
ଏଠାରେ ତୁମକୁ ଦୃଢ଼ ନିଶ୍ଚୟ କରିବାକୁ ହେବ ଯେ ମୁଁ ଆତ୍ମା ଅଟେ। ଆତ୍ମା ହୋଇଥିବାରୁ ସତୋପ୍ରଧାନ ହୋଇ ବାବାଙ୍କ ପାଖକୁ ଯିବି, ପୁଣି ବାବା ଆମକୁ ସ୍ୱର୍ଗକୁ ପଠାଇଦେବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ରେଜିଷ୍ଟର କିପରି ଖରାପ ନ ହେଉ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ବାବାଙ୍କର ଆଜ୍ଞାକୁ ମାନି ଦେହି ଅଭିମାନୀ ହେବାକୁ ପଡ଼ିବ। କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ଭୁଲ କରିବା ଉଚିତ ନୁହେଁ। 2 ନମ୍ବର, ସର୍ବଗୁଣ ସମ୍ପନ୍ନ ହେବା ପାଇଁ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଏପରି କୌଣସି ପାପକର୍ମ ନ ହେଉ ଯାହାଦ୍ୱାରା ବିକର୍ମ ହୋଇଯିବ। ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ବରଦାନ, ନିଜର ଭାଗ୍ୟର ସ୍ମୃତି ଦ୍ୱାରା ସର୍ବଦା ଖୁସି ମନରେ ନୃତ୍ୟ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣ ପିଲାମାନଙ୍କୁ ଯେଉଁ ସବୁ ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହୋଇଛି, ସେଗୁଡ଼ିକର ତାଲିକା ସର୍ବଦା ସମ୍ମୁଖରେ ରଖ ଏବଂ ଏହି ଗୀତ ଗାଉଥାଅ, ବାହା ମୋର ଶ୍ରେଷ୍ଠ ଭାଗ୍ୟ, ଯାହାକି ଭାଗ୍ୟ ବିଧାତା ହିଁ ନିଜର ହୋଇଯାଇଛନ୍ତି। ଏହି ନିଶାରେ ରହି ସର୍ବଦା ଖୁସିର ନୃତ୍ୟ କରୁଥାଅ। ଯାହା କିଛି ବି ହୋଇଯାଉ, ମରିବା ପର୍ଯ୍ୟନ୍ତ ମଧ୍ୟ କଥା ଆସିଯାଉ, କିନ୍ତୁ ଖୁସି କମ୍ ନ ହେଉ। ଶରୀର ଚାଲିଗଲେ ମଧ୍ୟ କୌଣସି ଆପତ୍ତି ନାହିଁ, କିନ୍ତୁ ଖୁସି ନ ଯାଉ। ସ୍ଲୋଗାନ, ଯଦି ହର୍ଷିତ ମୁଖ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ସାକ୍ଷୀ ପଣିଆର ଆସନ ଉପରେ ବସି ଦ୍ରଷ୍ଟା ହୋଇ ସବୁ ଖେଳ ଦେଖୁଥାଅ। ଓମ୍ ଶାନ୍ତି।